ଜୟ ଜଗନ୍ନାଥ, ନମସ୍କାର। ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜିର କାର୍ଯ୍ୟକ୍ରମ ହେଉଛି କାଳସର୍ପ ଯୋଗର କିଛି ପ୍ରତିକାର। ଅଳ୍ପ କିଛି ପ୍ରତିକାର ନେଇ ଆସିଛି ଆପଣମାନଙ୍କ ପାଖକୁ। ପୁଣି ମୁଁ ୟା ପରେ ଆଉ ଗୋଟେ ଏପିସୋଡ଼ରେ ମୁଁ ଆପଣମାନଙ୍କୁ କହିବି ତାର ପ୍ରତିକାର କ'ଣ ଅଛି। ତ ଆଜିର କିଛି ପ୍ରତିକାର, 10ଟି ପ୍ରତିକାର ମୁଁ ଆପଣମାନଙ୍କୁ କହିବି। ଯେଉଁ ଜାତକରେ କାଳସର୍ପ ଯୋଗ ଅଛି, ସେ କାଳସର୍ପ ଯୋଗ ବିଷୟରେ ମୁଁ ଏହା ପୂର୍ବରୁ ଭିଡ଼ିଓ ପ୍ରସ୍ତୁତ କରିଛି, ଆପଣ ସେ ଭିଡ଼ିଓକୁ ଦେଖିପାରନ୍ତି। ଏବଂ ଯେଉଁମାନେ ଫେସବୁକ୍ରେ ଏହାକୁ ଦେଖୁଛନ୍ତି, ସେମାନେ ସେଠାରେ ମୁଁ ମୋର ଲିଙ୍କ ଦେଇଛି, ସେ ଲିଙ୍କରେ ଆପଣ ଖୋଲି ତାକୁ ମଧ୍ୟ ଆପଣ ଦେଖିପାରିବେ ଯେ କାଳସର୍ପ ଯୋଗ ବିଷୟରେ କ'ଣ ମୁଁ କହିଛି। ତ ସେଇ କାଳସର୍ପ ଯୋଗର ପ୍ରତିକାର ବିଷୟରେ ମୁଁ ଆଲୋଚନା କରିବି। ତା ପୂର୍ବରୁ ଏଇ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ଟି ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ପ୍ରଦାନ କରନ୍ତୁ। ତ କାଳସର୍ପ ଯୋଗ ବିଷୟରେ ମୁଁ 10ଟି ପ୍ରତିକାର ଆପଣମାନଙ୍କୁ କହୁଛି। ପ୍ରଥମ ପ୍ରତିକାର ହେଉଛି କ'ଣ? ଯେଉଁମାନଙ୍କ ଜନ୍ମଜାତକରେ କାଳସର୍ପ ଯୋଗ ଅଛି, ସେମାନେ ନିତ୍ୟାନ୍ତ ଶିବ ପୂଜା କରନ୍ତୁ, ଶିବଙ୍କୁ ଆରାଧନା କରନ୍ତୁ, ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଶିବଙ୍କୁ ଜଳାଭିଷେକ କରନ୍ତୁ, ଶିବଙ୍କୁ କ୍ଷୀରାଭିଷେକ କରନ୍ତୁ। ଶିବଙ୍କୁ ପ୍ରସନ୍ନ କରିବା ଭଳିଆ ଯେତେ ପ୍ରକାର ବ୍ୟବସ୍ଥା ଅଛି, ଦୟାକରି ସେମାନେ ଶିବଙ୍କୁ ପୂଜା କରନ୍ତୁ। ଯାହାର ଯେଉଁ କାଳସର୍ପ ଦୋଷ ଥାଉ ନା କାହିଁକି, ଯଦି ଶିବଙ୍କୁ ପୂଜା କରିବେ, ନିଶ୍ଚିତ ଭାବରେ ଆପଣ କାଳସର୍ପ ଯୋଗରୁ ମୁକ୍ତ ହେବେ। ଇଏ ହେଉଛି ଗୋଟେ କଥା। ଦ୍ୱିତୀୟଟି ହେଉଛି କ'ଣ? ଯେଉଁ ଶିବକୁ ଆପଣ ପୂଜା କରିବେ, ଯଦି ଆପଣମାନଙ୍କୁ ପଣ୍ଡିତମାନେ କହୁଛନ୍ତି ଅଭିଷେକ କରିବା ପାଇଁ ବା ଜ୍ୟୋତିଷ ଯଦି ଅଭିଷେକ କରିବା ପାଇଁ କହୁଛନ୍ତି, ଆପଣ ନମକ ଚମକ ଅଭିଷେକ କରନ୍ତୁ। ଏ ନମକ ଚମକ ଅଭିଷେକ ଦ୍ୱାରା କାଳସର୍ପ ଯୋଗ ଖଣ୍ଡନ ହେଇଥାଏ। ସାଧାରଣ ଅଭିଷେକ ଅପେକ୍ଷା ନମକ ଚମକ ଅଭିଷେକ କରନ୍ତୁ। ଆସିଲା ଏବେ ଦ୍ୱିତୀୟ ପ୍ରତିକାରଟି କ'ଣ ଆପଣମାନଙ୍କୁ କହୁଛି। ସୂର୍ଯ୍ୟ ପରାଗ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ନବଗ୍ରହ ପୂଜା ଆପଣ ଗୃହରେ କରାନ୍ତୁ। ତୃତୀୟରେ ଶିବଙ୍କୁ ଚାନ୍ଦି ରୂପାରେ ନାଗ ନାଗୁଣୀ ପ୍ରଦାନ କରନ୍ତୁ। ଚତୁର୍ଥ ହେଉଛି ଆପଣ ଗୋମେଦ ରତ୍ନଟିଏ ରୂପାରେ ମୁଦି କରି ମଧ୍ୟମ ଆଙ୍ଗୁଠିରେ, ମିଡ଼ିଲ୍ ଫିଙ୍ଗରରେ ବା ମଧ୍ୟମ ଆଙ୍ଗୁଠିରେ ଧାରଣ କରନ୍ତୁ। ପଞ୍ଚମରେ ହେଉଛି କ'ଣ? ରାହୁ ଓ କେତୁଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ 108 ଜପ କରନ୍ତୁ। ଷଷ୍ଠ ପ୍ରତିକାରଟି ହେଉଛି ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଜପ କରନ୍ତୁ। ସପ୍ତମ ପ୍ରତିକାର ହେଉଛି ହନୁମାନ ଚାଳିଶା ଗୃହରେ ଯଦି ନିଜେ ପାଠ କରିବେ ଭଲ କଥା, ତାଠୁ ଆଉ ଟିକେ ଭଲ ଯଦି ବ୍ରାହ୍ମଣକୁ ଡକେଇ ଆପଣ 108 ହନୁମାନ ଚାଳିଶାର ଅନୁଷ୍ଠାନ ବର୍ଷକୁ ଥରୁଟେ କରନ୍ତୁ। ନିଶ୍ଚିତ ରାହୁକେତୁଙ୍କର ପ୍ରଭାବ, କାଳସର୍ପ ଯୋଗ ପ୍ରଭାବ କଟିବ ହିଁ କଟିବ। ଅଷ୍ଟମଟି ହେଉଛି କ'ଣ? ଗରିବ ଲୋକଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଯେଉଁମାନେ ଭିକାରୀ ଅଛନ୍ତି, ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନେ ଚାଣ୍ଡାଳ ସଦୃଶ ଅଛନ୍ତି, ସେମାନଙ୍କୁ ଭୋଜନ ଦିଅନ୍ତୁ। ନବମଟି ହେଉଛି ଛିନ୍ନମସ୍ତାଙ୍କର ମନ୍ତ୍ର ଜପ କରନ୍ତୁ, ଛିନ୍ନମସ୍ତାଙ୍କର କବଚ ଧାରଣ କରନ୍ତୁ, ଛିନ୍ନମସ୍ତାଙ୍କର କବଚ ପାଠ କରନ୍ତୁ। 10 ନମ୍ବରଟି ହେଉଛି କ'ଣ? ଚାନ୍ଦିରେ ନାଗ ତିଆରି କରି ମୁଦି, ଚାନ୍ଦିରେ ନାଗ ସଦୃଶ ମୁଦି ତିଆରି କରିବେ, ସେ ମୁଦିଟିକୁ ପୂଜା କରିବେ, ପ୍ରାଣ ପ୍ରତିଷ୍ଠା କରିବେ ଏବଂ ତାହାକୁ ଆପଣ ଧାରଣ କରନ୍ତୁ। ଏଇ 10ଟି ପ୍ରତିକାର ଆପଣ କରନ୍ତୁ। ଯାହାକୁ ଯେତିକି ସୁବିଧା ହେଉଛି ସେତିକି ସିଏ କରନ୍ତୁ। ନିଶ୍ଚିତ ଭାବରେ ଦେଖିବେ କାଳସର୍ପ ଯୋଗ ଖଣ୍ଡନ ହେବ ହିଁ ହେବ, କିଛି ବ୍ୟସ୍ତ ହେବାର ନାହିଁ। ଯଦି ଆପଣ ଏ 10ଟି ପ୍ରତିକାର ବୁଝିପାରୁନାହାନ୍ତି, ତେବେ ନିଶ୍ଚିତ ଭାବରେ ମୋତେ ଯୋଗାଯୋଗ କରିପାରିବେ। ଉପରେ ମୋ ନମ୍ବର ଦିଆଯାଇଛି, ସେ ନମ୍ବରରେ ଦିନ 11ଟାରୁ 1 ଭିତରେ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କ ଜାତକରେ କାଳସର୍ପ ଯୋଗ ସ୍ପେଶିଆଲ, ଯଦି କାଳସର୍ପ ଯୋଗ ଆପଣ ଜାତକରେ ଅଛି, ତାର ଯଦି ପ୍ରଭାବ ଅଛି, ଆପଣମାନେ ଯଦି ମୋର ଭିଡ଼ିଓ ଗୁଡ଼ିଏ ଦେଖି ବୁଝିପାରୁନାହାନ୍ତି, ମୋତେ ଯୋଗାଯୋଗ କରନ୍ତୁ ଏବଂ ଆପଣମାନଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଦିଅନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣାଇଦେବି ଆପଣଙ୍କ ଜାତକରେ କାଳସର୍ପ ଯୋଗ ଅଛି କି ନାହିଁ। ଏବଂ 12ଟି କାଳସର୍ପ ଯୋଗ ବିଷୟରେ ମୁଁ ପୂର୍ବରୁ କହିଛି, ସେଇ 12ଟି କାଳସର୍ପ ଯୋଗରୁ କେଉଁ କାଳସର୍ପ ଯୋଗ ଆପଣ ଜାତକରେ ଅଛି ଏବଂ ତାହା ପାଇଁ କ'ଣ ଆପଣ ପ୍ରତିକାର କରିବେ। ତେଣୁ ଆପଣ ଏଇ 10ଟି ପ୍ରତିକାରରୁ ଯେକୌଣସି ପ୍ରତିକାରଟିଏ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ କିଛି ନା କିଛି କାମ ଦେବ। ଆଜି ପାଇଁ ବିଷୟବସ୍ତୁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।